ମୁଁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସର ଭିତରେ ଅଛି। ମୋର ସହଯୋଗୀ ବିଶ୍ୱଜିତକୁ ଅନୁରୋଧ କରିବି ଟିକେ ଦୃଶ୍ୟ ଦେଖାଇବେ। ଇଏ ରହିଛି ମନ୍ଦିର ଭିତରର ଦୃଶ୍ୟ ଏବଂ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ କଉଳି ଭାବରେ ଦର୍ଶନ କରୁଛନ୍ତି। ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ବିଶେଷ ଭାବରେ ଆମେ ଯାହା ପୂର୍ବରୁ ଏଡିଏମ୍ ଯିଏ ରହିଛନ୍ତି, ମନ୍ଦିର କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ମଧ୍ୟ ସମାନ କହିବା କଥା, ଯେହେତୁ ସକାଳୁ ଯେତେବେଳେ ସାହାଣ ମେଳା କରାଯାଇଥିଲା ବା ଯେତେବେଳେ ପହଡ଼ କରିବା ପରେ ମଙ୍ଗଳ ଆଳତୀ ଏବଂ ରୋଷ ହୋମ ପରେ ଯେତେବେଳେ ଆରମ୍ଭ ହୋଇଥିଲା ସାହାଣ ମେଳା ସକାଳ 6ଟାରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଯେହେତୁ ଭିତରେ ବା ଗର୍ଭଗୃହ ଭିତରକୁ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଉଛି ବା ଯେଉଁମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଭୋଗ ଲଗାଉଛନ୍ତି, ସେଥିପାଇଁ ଏଭଳି ଭାବରେ ଭିଡ଼ ରହୁଛି। ବାହାରେ ମଧ୍ୟ ପ୍ରବଳ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି ଦର୍ଶନ କରିବା ପାଇଁ। 11ଟା ବେଳେ ଯେତେବେଳେ ସାହାଣ ମେଳା ବନ୍ଦ କରାଯିବ, ଯେତେବେଳେ ଭିତର କାଠ ବା ଆଡ଼ କାଠ ନିକଟରୁ ଯେତେବେଳେ ଦର୍ଶନ କରାଯିବ, ସେତେବେଳେ ହିଁ ହୁଏତ ଟିକେ ଭିଡ଼ରେ ପରିବର୍ତ୍ତନ ଆସିପାରେ ବା ଭିଡ଼ ଟିକେ କମିପାରେ ବୋଲି ମଧ୍ୟ ଯାହା ଆଶା କରୁଛି ପ୍ରଶାସନ। କିନ୍ତୁ ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି, ବିଲକୁଲ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି, ଯେଉଁଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ କରାଯାଇପାରିବ। ସେଥିପାଇଁ ଆପଣ ଦେଖୁଛନ୍ତି ଭିଡ଼ କୋଉଭଳି ଭାବରେ ପରିଲକ୍ଷିତ ହେଉଛି ବର୍ତ୍ତମାନ ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ଭିତରେ ଅଛନ୍ତି। ବିଭିନ୍ନ ଜାଗାରୁ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆମେ ଟିକେ ଦେଖୁଛୁ ପ୍ରତିକ୍ରିୟା ନେବା ପାଇଁ ବିଭିନ୍ନ ଜାଗାରୁ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, କିଏ ତାମିଲନାଡୁ, ତେଲେଙ୍ଗାନାରୁ ଆସିଛନ୍ତି ବୋଲି ଏଠି କହୁଥିଲେ। कहाँ से आए आप लोग?
मैं हैदराबाद से, तेलंगाना।
दर्शन हुआ आपका?
अच्छा दर्शन हुआ। मेरा सीएम केसीआर है। मेरा
आप पहले आ चुके हैं इधर?
मेरा तो सेटिस्फेक्शन है, अच्छा दर्शन हुआ।
पहले आए हैं लिंगराज?
पहली बार आया, भुवनेश्वर आया, पहली बार आया। आज लिंगराजा दर्शन करा है मैं।
ମହାଶିବରାତ୍ରି ପାଇଁ ଆଜି ଦର୍ଶନ ପାଇଁ ଆସିଥିଲେ ଯୋଉମାନେ ଆସିଛନ୍ତି। ଆପଣ कहाँ से आप?
मेरा नाम भास्कर है, तेलंगाना, करीमनगर जिला, डिस्ट्रिक्ट राजन्ना सिरसिल्ला। ये वाला से वहाँ दर्शन के लिए इधर आए थे।
दर्शन हुआ अच्छे से?
अच्छा हुआ, अच्छा
अच्छा है, अच्छा है।
हो गया, नहीं,
मैं हैदराबाद से आ रहा है। अच्छा दर्शन करिए, अच्छा अरेंजमेंट अच्छा है, ठीक है बाबू।
ବିଲକୁଲ ବ୍ୟବସ୍ଥା ମଧ୍ୟ ଖୁବ୍ ଭଲ କରାଯାଇଛି ବୋଲି ଯାହା କହୁଛନ୍ତି। ଯଦିଓ ଆମେ ବର୍ତ୍ତମାନ ଯେଉଁପଟେ ରହିଛୁ ସେପଟେ କେବଳ ଭିଆଇପି ଦର୍ଶକମାନେ ଯାଇକି ଦେଖିପାରିବେ ବା ଭିଆଇପି ଶ୍ରଦ୍ଧାଳୁମାନେ ଯାଇ ଦେଖିପାରିବେ, କିନ୍ତୁ ଅନ୍ୟପଟେ ସାଧାରଣ ଦର୍ଶକଙ୍କ ପାଇଁ ଯେଉଁ ଲାଇନ୍ର ବ୍ୟବସ୍ଥା କରାଯାଇଛି, ସେ ଲାଇନ୍ ମଧ୍ୟ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ବଢ଼ି ବଢ଼ି ଚାଲିଛି। ଧୀରେ ଧୀରେ ସମୟ ବଢ଼ିବା ସହିତ ଲାଇନ୍ ମଧ୍ୟ ବଢ଼ୁଛି। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ସକାଳୁ ଯେହେତୁ ଭିତରେ ଦର୍ଶନ କରାଯାଉଛି, ଗର୍ଭଗୃହ ଭିତରକୁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେଥିପାଇଁ ଭିଡ଼ କମିବାର ନାଁ ନେଉନାହିଁ, ଭିଡ଼ ଅଧିକ ରହୁଛି ଏବଂ ଏ ଭିଡ଼ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏବଂ କେବଳ ଯେହେତୁ ପୂର୍ବରୁ 2 ବର୍ଷ ଧରି ବନ୍ଦ ରହିଥିଲା, କୋଭିଡ ସମୟ ପାଇଁ ବନ୍ଦ ରହିଥିଲା, ଚଳିତ ବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ଅଧିକ ବ୍ୟବସ୍ଥା ମଧ୍ୟ 300ରୁ 400 ମିଟର ଅଧିକ ଛାମୁଣ୍ଡିଆ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ଯେମିତି ଖରାରେ ନ ଛିଡ଼ା ହେବାକୁ ପଡ଼ିବ, ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅନେକ କିଛି କରାଯାଇଛି। 32 ପ୍ଲାଟୁନ୍ ପାଖାପାଖି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଅଫିସର୍ସ ମାନେ ରହିଛନ୍ତି, ଆଡିସନାଲ ଡିସିପି, ଡିସିପି ସମସ୍ତେ ଉପସ୍ଥିତ ରହୁଛନ୍ତି, ନିଜେ ଏଡିଏମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ତତ୍ତ୍ୱାବଧାନରେ ଶ୍ରଦ୍ଧାଳୁମାନେ ଚାଲିଛନ୍ତି, ବର୍ତ୍ତମାନ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଦୃଶ୍ୟ। କିନ୍ତୁ ମୁଁ କହି ରଖେ ଯେ ଇଏ ଆଜିର ଶିବରାତ୍ରିର ଦୃଶ୍ୟ ଏବଂ ଆମେ ଅପେକ୍ଷା କରି ରହିବା କେତେବେଳେ ସନ୍ଧ୍ୟାବେଳେ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। कहाँ से आए हैं आप लोग?
हम तेलंगाना से आए सर। सुपर।
पहले आ चुके हैं?
पहले पहले बार आए सो है, मस्त अच्छा है, बहुत अच्छा, खुश है हमारा दर्शन तो अच्छा है।
ଯୋଉ ଦର୍ଶନ ସେମାନେ କରିଛନ୍ତି ଏବଂ ଯେଉଁମାନେ ଆସିଛନ୍ତି, ବିଶେଷ କରି ଶ୍ରଦ୍ଧାଳୁମାନେ, ସେମାନେ ଦର୍ଶନ କରିବାକୁ। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆପଣ?
ଏଇଟା ଆମର ଲୋକାଲ।
ଦର୍ଶନ ହେଲା?
ହଁ, ବଢିଆ ଦର୍ଶନ ହେଲା, କିନ୍ତୁ ସିଷ୍ଟମ ଠିକ ନାହିଁ। ମାନେ ପାସ୍ ବାଲା, ଭିଆଇପି ସବୁ ବସୁଛନ୍ତି, ଯୋଉମାନେ ରାତି 12ଟାରୁ ଆସିକି।
ଆପଣ କେତେ ସମୟ ଅପେକ୍ଷା କରିଲେ ଦର୍ଶନ କରିବା?
2ଟାରୁ ଏପର୍ଯ୍ୟନ୍ତ ହେଲା।
ମାନେ ଏଇଠିକା ଲୋକ?
ଏଇ ସେଠି ଏଇଠି ଲୋକ।
ଭୋଗ ଲଗେଇ ପାରିଲେ?
ଭୋଗ ଲାଗେ, ଆମର ଚିହ୍ନ ଭାବନା ଅଛି, ସାଙ୍ଗେ ସାଙ୍ଗେ କରିଦେଇ ପଳେଇଲୁ।
ବିଲକୁଲ।
ଚିହ୍ନ ଭାବନା ନଥିଲେ ଭଲ।
ବିଲକୁଲ, ଆମେ ପ୍ରତିକ୍ରିୟା ନେଉଥିଲେ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି। ଆମେ ଆଉ ଟିକେ ଦେଖିବା ଚେଷ୍ଟା କରୁଛୁ ରାଶ୍ରୀ ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ଇଏ ତ ମନ୍ଦିର ଭିତରର କଥା, କିଛି ଆସ୍ଥାର କଥା। क्या कहना चाहेंगे?
है। मैं तेलंगाना से आ गया। इधर बहुत अच्छा है टेम्पल, इंतजाम भी बहुत अच्छा है।
दर्शन ठीक ठाक हुआ?
हाँ, दर्शन अच्छा हो गया, पूरा पसंद हो गया। हम 30 आदमी आ गए यहाँ को तेलंगाना से।